ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ
ନାରାୟଣ ବାସୁଦେବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ସେ ଯେଉଁ ଆଲୋଚନା ଆମେ କରୁଥିଲେ, କଳକି ରୂପକୁ ଧରିଲୋ ବଉଳ କଳା ଧଳା ଘୋଡ଼ା ଚଢ଼ି, କୃଷ୍ଣ ବଳରାମ ମ୍ଳେଚ୍ଛ ସଂହାରିବେ 12 ହାତ ଖଣ୍ଡା ଧରି। ସେ 12 ହାତିଆ ଖଣ୍ଡାଟିର ନାମ ହେଉଛି କ'ଣ ନା ନନ୍ଦକ ଖଡ଼ଗ। ସେ ନନ୍ଦକ ଖଡ଼ଗଟି ବାହାରିଛି କୋଉଠୁ, କୋଉଠୁ ଆସିଲା, ସେ ବିଷୟ ଆଜି ଆମେ ଆଲୋଚନା କରିବା। ଫିଟେଇକିରି ଆପଣଙ୍କୁ କହୁଛୁ। ପୁଣି ମହାପୁରୁଷ କହୁଛନ୍ତି, ବାବୁରେ ଡର ଭୟ ଲାଗିଥିବ ସଂସାରକୁ ପୁଣି ଏଇ ସମୟରେ ଡର ଭୟ ଲାଗିବ। ଆଉ ଡର ଭୟ ଲାଗିଥିଲେ ସୁଦ୍ଧା ଏଇ ଭକ୍ତ କାହିଁକି ଡରିବେ? କ'ଣ ତାଙ୍କର ହେଇଛି? କାହିଁକି ନା ଡରିବେ ନାହିଁ ଯେ ଭକ୍ତ ନାମ ଥିବେ ଜାଣି। ଭକ୍ତମାନେ ଡରିବେନି, କାହିଁକି ନା ସେ ତାଙ୍କ ନାମ ସିଏ ପାଇଥିବେ, ପ୍ରଭୁ ନାମକୁ ଭଜନ କରୁଥିବେ, ଜଣାଣ କରୁଥିବେ, କୀର୍ତ୍ତନ କରୁଥିବେ। ଶୟନେ ସପନେ ଜାଗରଣେ ସ୍ନାନ ମାର୍ଜନେ ଜଳପାନେ, ଖାଇଲା ବେଳେ ପିଇଲା ବେଳେ ବସିଲା ବେଳେ ଶୋଇଲା ବେଳେ ସଂସାର କର୍ମ ଶରୀର ଦ୍ୱାରା ନୀତି ନ୍ୟାୟ ଧର୍ମ ବାଟରେ କରୁଥିଲେ ସୁଦ୍ଧା ମନଟି ତାଙ୍କର ସବୁବେଳେ ସେ ଚୈତନ୍ୟମୟ ସତ୍ତା ପ୍ରଭୁଙ୍କଠାରେ ଥିବ ଭକ୍ତମାନଙ୍କର, ତାଙ୍କର କିଛି ଅସୁବିଧା ହେବନି। ତେଣୁ ମହାପୁରୁଷ କହୁଛନ୍ତି ପୁନଶ୍ଚ, ଧାଉ ରଙ୍ଗ ବେଶ ପିନ୍ଧି ଭକତ ବୋଲିବେ ବାବୁ,
ଭକତ ବୁଲିବେ।
ଢେଉ ପରି ଦେବୀଙ୍କର ଖଡ଼ଗରେ ପଡ଼ିବେ
ବାବୁ, ଖଡ଼ଗରେ ପଡ଼ିବେ।
ଢାଉ ରଙ୍ଗ ବେଶ ପିନ୍ଧି ଭକତ ବୋଲିବେ, ଆଉ ଢେଉ ପରି ପ୍ରଭୁଙ୍କର ଖଡ଼ଗରେ ପଡ଼ିବେ, ଦେବୀଙ୍କର ବା ପ୍ରଭୁଙ୍କର ଖଡ଼ଗରେ ପଡ଼ିବେ। ମହାପୁରୁଷ ଲେଖିଲେ, କହିଲେ ଢାଉ ରଙ୍ଗ ବେଶ ପିନ୍ଧି ଭକତମାନେ ବୋଲୁଥିବେ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାଣି ଆପଣ ବୁଝିବେ, ଆମେ ଖୋଲିକି ବୁଝଉନୁ। ଅନେକ ଭକ୍ତମାନେ ଥିବେ, ଯିଏ ପ୍ରକୃତରେ ଭକ୍ତ ସିଏ କ'ଣ ଏମିତି ଦେଖେଇ ହେଇକି ବୁଲିବ ନା, ମ୍ଳେଚ୍ଛ ତୁଚ୍ଛ ଭଳି ହେଇ ଭକ୍ତମାନେ ଥିବେ, ଅଭାବ ଅସୁବିଧାଗ୍ରସ୍ତରେ ଭକ୍ତମାନେ ଥିବେ। ମହାପୁରୁଷ ଲେଖିଛନ୍ତି ମାଳିକାରେ କଥା, ମୋ ଭକ୍ତମାନେ ସାଧାରଣ ଜୀବନ ବିତଉଥିବେ, ଦେଖାଣିଆ ହେଇକି ନୁହେଁ, ଧୀର ସ୍ଥିର ହେଇକି ନିଜ କୌଳିକ ବୃତ୍ତିରେ ସେମାନେ ଥିବେ। ନିଜ କୌଳିକ, ଯିଏ ପ୍ରକୃତରେ ମୋ ଭକ୍ତ ସେ ମୋର କୌଳିକ ବୃତ୍ତି କରୁରେ ଥିବ। ଜଣେ ଚାଷୀ କୂଳରେ ଯଦି ଜନ୍ମ ହେଇଥିବ ଭକ୍ତ, ସିଏ ତାର ଚାଷ କର୍ମକୁ ପ୍ରାଧାନ୍ୟ ଦେଇଥିବ, ଭକ୍ତ ବୋଲି ଦେଖେଇ ହେଇକି ପ୍ରଚାର କରୁନଥିବ। ମୋ ନାଁ ମାଳିକାରେ ଅଛି, ମହାପୁରୁଷ ଲେଖିଛନ୍ତି, ଏ ମୁଁ ଆଉ କାହିଁ ଚାଷବାସ କରିବି, ମୁଁ ବସିକି ମୁଁ ହୁକୁମ ଦେବି, ଇଏ କାମ ମୋ ଭକ୍ତ କରୁନଥିବ। ଜଣେ ଜନ୍ମ ହେଇଥିବ କୁମ୍ଭକାର ଗୃହରେ, ମହାପୁରୁଷ ଲେଖିଛନ୍ତି ଦକ୍ଷ ବ୍ରହ୍ମପୁରେ କୁମ୍ଭକାର ଗୃହରେ ଜନ୍ମ ହେବ ଜଣେ ଭକ୍ତ ମୋର। ତେଣୁ ସେ ଭକ୍ତ ମଧ୍ୟ ଅଛି, ସେ ତାର ନିଜର କୌଳିକ ବୃତ୍ତିରେ ମଧ୍ୟ କୁମ୍ଭକାର କାମ କରୁଛି। ସେ ଦେଖେଇ ହେବ ନାହିଁ ଭକ୍ତ ବୋଲି, ପରିଚୟ ଦେବ ନାହିଁ, କିନ୍ତୁ ଜଗତ ଲୋକ ତାକୁ ଭକ୍ତ, ଅନ୍ୟମାନେ ତାକୁ ଜାଣିବେ। କିନ୍ତୁ ମହାପୁରୁଷ କହୁଛନ୍ତି ଯେଉଁ ଭକ୍ତମାନେ ଅଗାଡ଼ି ଭଳି ସେମାନେ କ'ଣ କରୁଥିବେ ନା ଢାଉ ରଙ୍ଗ ବେଶ ପିନ୍ଧି ଭକତ ବୋଲିବେ, ବୋଲୁଥିବେ ଆତ୍ମପ୍ରଚାରରେ, କିନ୍ତୁ ସେମାନଙ୍କର ଅବସ୍ଥା କ'ଣ ହେବ ନା ଢେଉ ପରି ପ୍ରଭୁଙ୍କର ଖଡ଼ଗରେ ପଡ଼ିବେ। ଇଏ ଢେଉ ଭଳିଆ ପ୍ରଭୁଙ୍କର ଖଡ଼ଗରେ ପଡ଼ିବେ, ଦେବୀଙ୍କର ଖଡ଼ଗରେ ପଡ଼ିବେ।
ମହାପୁରୁଷ ସେଇଥିପାଇଁ ଲେଖିଲେ ଏ କଥା, କହିଲେ ହେଲା ବେଳେ ଦଣ୍ଡେ କେହି ନ ରଖିବେ ଆଉ, ନଷ୍ଟ ଭ୍ରଷ୍ଟ ହେବ ମହି ନେତ୍ରେ ଚାହୁଁ ଚାହୁଁ, ନେତ୍ରେ
ଚାହୁଁ ଚାହୁଁ ବାବୁ, କ୍ଷେତ୍ରେ ଚାହୁଁ ଚାହୁଁ,
ନେତ୍ରେ ଚାହୁଁ ଚାହୁଁ ବାବୁ,
କ୍ଷେତ୍ରେ ଚାହୁଁ ଚାହୁଁ।
ହେଲା ବେଳେ ଦଣ୍ଡେ କେହି ନ ରଖିବେ ଆଉ, ଯେତେବେଳେ ଏ ଘଟଣାଟି ଘଟିବ ଆପଣ ହସିକି ଉଡ଼େଇ ଦେଉଥିବେ ଏ କଥାକୁ, ହୁଏତ ବିଶ୍ୱାସ କରୁନଥାଇ ପାରନ୍ତି। ଆଜିର ବିଜ୍ଞାନ ଆଧୁନିକ ଯୁଗର ସଭ୍ୟତାରେ ବା ଚଳଣିରେ ହୁଏତ ଆମେ ଏ କଥାକୁ ହସିକି ଉଡ଼େଇ ଦେଇପାରନ୍ତି, ଏ କଥା ଉପରେ ବିଶ୍ୱାସ ନ ଯାଇପାରନ୍ତି। କିନ୍ତୁ ମହାପୁରୁଷ କହୁଛନ୍ତି ବିଶ୍ୱାସ ଯାଆନ୍ତୁ ନ ଯାଆନ୍ତୁ, କିନ୍ତୁ ହସିକି ଉଡ଼ାନ୍ତୁନି ଏ କଥାକୁ, ତାହିଟା ପରେ ଏ କଥା ଉପରେ କରନ୍ତୁନି। କାହିଁକି ନା ମହାପୁରୁଷ ଲେଖିଛନ୍ତି ଏ କଥା ଯେ ନଷ୍ଟ ଭ୍ରଷ୍ଟ ହେବ ମହି ନେତ୍ରେ ଚାହୁଁ ଚାହୁଁ, ଚାହୁଁ ଚାହୁଁ ନଷ୍ଟ ଭ୍ରଷ୍ଟ ହେବ। ବାରୁ ଆରୋହଣ ପୁଣି କରିବେଟି ପ୍ରଭୁ, ତେତିକି ବେଳରେ ରାମ ସରିବଟି ସବୁ,
ସେତିକି ବେଳରେ ରାମ ସରିବଟି ସବୁ, ସେତିକି ବେଳରେ ରାମ ସରିବଟି ସବୁ।
ବାରୁ ଆରୋହଣ ପୁଣି କରିବେଟି ପ୍ରଭୁ। ବାରୁ କହିଲେ କ'ଣ? ଅଶ୍ୱ ବା ଘୋଡ଼ା। ତେଣୁ ସେ ବାରୁ ଅଶ୍ୱ ଆରୋହଣ କରିକି କ'ଣ କରିବେ ନା ତେତିକି ବେଳରେ ରାମ ସରିବଟି, ଯେତେବେଳେ ପ୍ରଭୁ ଅଶ୍ୱ ଆରୋହଣ କରିବେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏକାମ୍ର କ୍ଷେତ୍ର, ଯେଉଁ ଏକାମ୍ର କ୍ଷେତ୍ର ରହିଛି ବିନ୍ଦୁ ସରୋବର, ଇଏ ବିନ୍ଦୁ ସରୋବର ନିକଟରେ ରହିଛନ୍ତି କିଏ ନା ସ୍ୱୟଂ ଦେବଦେବ ମହାଦେବ, ସର୍ବଲିଙ୍ଗ ଉପରେ ଶ୍ରେଷ୍ଠ ହେଉଛନ୍ତି ଲିଙ୍ଗରାଜ। ଲିଙ୍ଗ ପୁରାଣ ଆପଣ ଯଦି ପଢ଼ିଥିବେ, ଏ ଲିଙ୍ଗ ପୁରାଣରେ, ବ୍ୟାସଙ୍କର ଲିଙ୍ଗ ପୁରାଣରେ ଏ କଥା ଉଲ୍ଲେଖ ରହିଛି। ଯେଉଁ ଲିଙ୍ଗ ପୁରାଣର ପ୍ରମାଣ ଅନୁସାରେ ଏକାମ୍ର କ୍ଷେତ୍ରରେ ଶିବ ପାର୍ବତୀଙ୍କର ରାସ ହେଇଥିଲା ଏଠାରେ। ଧ୍ୟାନ ଦେବେ କଥା ଉପରେ। ଏ ଏକାମ୍ର କାନନ ଯେଉଁଠି ଶିବ ପାର୍ବତୀ ଏଠାରେ ରାସ କରିଥିଲେ, ଯେମିତି ବୃନ୍ଦାବନରେ ପ୍ରଭୁ 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି ମୁତାଙ୍ଗ ପୁରାଇବି ଆସ ସେ ମୋର ବିଶ୍ୱାସ ଭଗତ ବିଶ୍ୱାସ। ଯେମିତି 16 ସହସ୍ର ବ୍ରଜବାଳୀଙ୍କ ସହିତ ପ୍ରଭୁ କୃଷ୍ଣ ରାସ କରିଥିଲେ ମା ରାଧାରାଣୀଙ୍କୁ ଧରି, ସେଇ ଭାବରେ ଯେତେବେଳେ ମା ଜଗତ ଜନନୀ ଜଗଦମ୍ବା ମା ଯେତେବେଳେ ଆସିଥିଲେ କିଏ ନା ଗୋପାଳୁଣୀ ବେଶରେ ମା ପାର୍ବତୀ, ଗୋପାଳ ବେଶରେ ଭଗବାନ ଶଙ୍କର ଆସି ଏଇ ଏକାମ୍ର କାନନରେ କରିଥିଲେ ରାସ। ଏବଂ ସେଇ ରାସର ସମୟରେ ଗୋପ ଗୋପାଳ ପ୍ରଭୁଙ୍କ ଅଙ୍ଗରୁ ଶିବଗଣମାନେ ସୃଷ୍ଟି ହେଇଥିଲେ ଏବଂ ମା ପାର୍ବତୀଙ୍କ ଅଙ୍ଗରୁ ତାଙ୍କର 16 ସହସ୍ର ସେମାନେ ମଧ୍ୟ ଜାତ ହେଇଥିଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମସ୍ତ ସଖୀମାନେ, ସମସ୍ତ ଦେବୀମାନେ ତାଙ୍କ ସହିତ ପ୍ରଭୁ କ'ଣ କରିଥିଲେ ନା ରାସ କରିଥିଲେ। ଏକାମ୍ର କାନନରେ ରହିଛି ବିନ୍ଦୁ ସରୋବର ଏବଂ ଏହି ସମୟରେ ବିନ୍ଦୁ ସରୋବରକୁ ପ୍ରଭୁ ସୃଷ୍ଟି କରିଥିଲେ। କେମିତି ନା ତ୍ରିଶୂଳ ଦ୍ୱାରା ଏ ବିନ୍ଦୁ ସରୋବରକୁ ସୃଷ୍ଟି କରିଥିଲେ କିଏ ନା ଦେବ ଦେବ ମହାଦେବ। ତେଣୁ ସେଇଥିପାଇଁ ଏ ବିନ୍ଦୁ ସରୋବର ସକଳ ତୀର୍ଥମାନେ, ତୀର୍ଥ ଜଳମାନେ ଆସି ସମାହିତ ହେଇଅଛନ୍ତି। ଏଇ ବିନ୍ଦୁ ସରୋବରରେ ଯେତେବେଳେ ପ୍ରଭୁ ସ୍ନାନ କରିବେ ସେତେବେଳେ କଳାପ୍ରାପ୍ତ ହେବେ ଏବଂ ଏଇ ବିନ୍ଦୁ ସରୋବରରେ ଭକ୍ତମାନେ ସ୍ନାନ କଲେ ସେତେବେଳେ କଳାପ୍ରାପ୍ତ ହେବେ ବୋଲି ମାଳିକାର ପ୍ରମାଣ ରହିଛି ବୋଲି ଏ ମହାପୁରୁଷ ଅଚ୍ୟୂତାନନ୍ଦ ଜି କି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ମହାପୁରୁଷ ମାଳିକାରେ କଥା ଲେଖିଛନ୍ତି। ଜାଣିଛନ୍ତି ଶଙ୍ଖ ଏବଂ ଶଙ୍ଖ ଶିବଙ୍କ ନିକଟରେ ବାଜେନି, ସୂର୍ଯ୍ୟ ପୂଜାରେ ବାଜେନି କି ଶିବ ପୂଜାରେ ମଧ୍ୟ ବାଜେନି। ସୂର୍ଯ୍ୟ ପୂଜାରେ ଶଙ୍ଖ ବାଜେ ନାହିଁ କି ଶିବ ପୂଜାରେ ମଧ୍ୟ ଶଙ୍ଖ ବାଜିବା ଉଚିତ ନୁହେଁ, ଶାସ୍ତ୍ର ଆକୁ ନିଷେଧ କରିଛନ୍ତି। ତେଣୁ ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଜାନେ, ସେଇ ଦେବଦେବ ଯେ ମହାଦେବ ସର୍ବଲିଙ୍ଗ ଉପରେ ଶ୍ରେଷ୍ଠ ଲିଙ୍ଗ ହେଉଛନ୍ତି ଲିଙ୍ଗରାଜ, ତା ନିକଟରେ ରହିଛନ୍ତି ବିନ୍ଦୁ ସରୋବର। ଯେଉଁ ବିନ୍ଦୁ ସରୋବରର ମାହାତ୍ମ୍ୟ କଥା ଲେଖାଯାଇଛି ଲିଙ୍ଗ ପୁରାଣରେ। ତେଣୁ ସେଇ ବିନ୍ଦୁ ସରୋବରରେ ପ୍ରଭୁ ଯେତେବେଳେ ସ୍ନାନ କରିବେ କଳା ପ୍ରାପ୍ତ ହେବେ ଏବଂ ଅଶ୍ୱ ଆରୋହଣ କରି, ବାରୁ କଲେ ଅଶ୍ୱ ଆରୋହଣ କରିବେ। ଏବଂ ମହାପୁରୁଷ କହୁଛନ୍ତି ସେଇ ବିନ୍ଦୁ ସରୋବରରେ ଭକ୍ତମାନେ ସ୍ନାନ କଲେ ମଧ୍ୟ କଳା ପ୍ରାପ୍ତ ହେବେ। ଜନ୍ମ ହେଇଛନ୍ତି ଭକ୍ତ, କିନ୍ତୁ କଳା ପ୍ରାପ୍ତ ହେଇନାହାନ୍ତି, କଳା ପ୍ରାପ୍ତ ହେବେ। ଏ କଥା ମାଳିକାରେ ଲେଖାଯାଇଛି, ଆମେ କହୁନୁ। ପୁନଶ୍ଚ ମହାପୁରୁଷ ସେଥିପାଇଁ କହିଲେ ବାରୁ ଆରୋହଣ ପୁଣି କରିବେ ଟି ପ୍ରଭୁ, ତେତିକି ବେଳରେ ରାମ ସରିଯିବ ସବୁ। ସୁଧିଆନି, ଏକାମ୍ର କାନନର ଶୋଭା ଅନେକ। ଏକାମ୍ର କାନନ ନିତ୍ୟ ବୃନ୍ଦାବନ ସହିତ ଆକୁ ତୁଳନା କର, ନିତ୍ୟ ବୃନ୍ଦାବନ ଇଏ, ବୁଝିଲେ? ଅନ୍ୟ ସମୟରେ ଆମେ ଆଲୋଚନା କରିବା ଆଗକୁ ଏକାମ୍ର କାନନ କଥା ଯେତେବେଳେ ଆଲୋଚନା କରିବା ସେତେବେଳେ ଆଲୋଚନା କରିବା। କିନ୍ତୁ ମହାପୁରୁଷ କହୁଛନ୍ତି ଭକ୍ତି ମୁକ୍ତିଦାୟକ ଗୀତା ଶିଶୁ ଅନନ୍ତ କହିଲେ ବରଷା ଋତୁରେ ତିନି ବିନ୍ଦୁ ହେଲେ ମେଳା, ବରଷା ଋତୁରେ ତିନି ବିନ୍ଦୁ ହେଲେ
ମେଳା,
କୁତୁ କୁତୁ ହୋଇଣ ଗଡ଼ିବ ମୁଣ୍ଡମାଳ, କୁତୁ କୁତୁ ହୋଇଣ
ଗଡ଼ିବ ମୁଣ୍ଡମାଳ, କୁତୁ କୁତୁ ହୋଇଣ ଗଡ଼ିବ ମୁଣ୍ଡମାଳ।
କେତେବେଳେ ପ୍ରଭୁ ସଂହାର କରିବେ ମେଳଛ ସଂହାର 12 ହାତ ଖଣ୍ଡାରେ ଅଶ୍ୱ ଆରୋହଣ, ବାରୁ କଲେ ଅଶ୍ୱ ଆରୋହଣ କରି ନା ବରଷା ଋତୁରେ ତିନି ବିନ୍ଦୁ ହେଲେ ମେଳା, କୁତୁ କୁତୁ ହୋଇ ଗଡ଼ିବ ମୁଣ୍ଡମାଳ। ଲେଖିଛନ୍ତି କେମିତି ଶିଶୁ ଅନନ୍ତ। ମାଳିକାର ନାମ ହେଲା ଭକ୍ତି ମୁକ୍ତିଦାୟକ ଗୀତା। କହୁଛନ୍ତି ଶିଷ୍ୟ ବାରଙ୍ଗ ଆଗରେ ବାରଙ୍ଗରେ ବର୍ଷା ଋତୁରେ ଯେତେବେଳେ ତିନି ବିନ୍ଦୁ ଏକାଠି ହେବେ, ୟାର ତତ୍ତ୍ୱ ଅଛି, ଆମେ ଫିଟେଇକିରି କହୁନୁ, ଏହାର ଅଛି ଅର୍ଥ। ତିନି ବିନ୍ଦୁ ହେଲେ ମେଳ, ସେଇ ସମୟରେ କୁତୁ କୁତୁ ହୋଇ ଗଡ଼ିବ ମୁଣ୍ଡମାଳ, କୁତୁ କୁତୁ ହେଇକି ମୁଣ୍ଡମାଳ ସବୁ ଗଡ଼ିବ। ଆଉ ଏକ ଯେ 11 ବସୁଦେବଙ୍କ ଜୋଟ, ସେହି ଦିନ ସବୁ ହେବ କଳିରେ ପ୍ରକଟ, ସେହି ଦିନ ସବୁ ହେବ
କଳିରେ ପ୍ରକଟ, ସେହି ଦିନ ସବୁ ହେବ କଳିରେ ପ୍ରକଟ।
ଏକ ଯେ 11 ବସୁଦେବଙ୍କ ଜୁଟ, ଦେବଙ୍କରେ ଆକୁ ହିସାବ କରିବି। ଏକ ଯେ 11 ବସୁ, ଆମେ ଜାଣିଛେ ଅଷ୍ଟବସୁ, କିନ୍ତୁ 11 ବସୁ ଆଉ ଦେବଙ୍କ ଜୁଟ, ସେହିଦିନ ସବୁ ହେବ କଳିରେ ପ୍ରକଟ। ସେଇଦିନ ସବୁ ଏ ଘଟଣା ଗୁଡ଼ିକ ଘଟିବ। ଅଙ୍କରେ ମହାପୁରୁଷ ବୁଝେଇଲେ। ମାଳିକାର ନାମ ହେଲା ଭକ୍ତି ମୁକ୍ତିଦାୟକ ଗୀତା। ପୁନଶ୍ଚ ଅଶ୍ୱର ନାମ କ'ଣ ହେଇଥିବ, ଏ କଥା କ'ଣ ମାଳିକାର ଅଛି? ହଁ ନା, ନନ୍ଦକ ହେଲା ଘୋଡ଼ାର ନାମ ହେଲା, ଏ ଖଣ୍ଡାର ନାମ ହେଲା, ବାରହାତିଆ ଖଣ୍ଡାର ନାମ ହେଲା ନନ୍ଦକ ଖଡ଼ଗ। ସେଇଭଳି ଯେଉଁ ଘୋଡ଼ା ପ୍ରଭୁ ଆରୋହଣ କରିବେ, ବାରୁ କଲେ ଘୋଡ଼ା, ତାର ନାଁ କ'ଣ ମାଳିକାର ଅଛି? ଏ କଥା କ'ଣ ମାଳିକାର ଉଲ୍ଲେଖ ରହିଛି କି? ହଁ, ମହାପୁରୁଷ ଲେଖିଛନ୍ତି ମାଳିକାର ନାମ ହେଲା କଳିଯୁଗ ଭବିଷ୍ୟ ମାଳିକା। କଳିଯୁଗ ଭବିଷ୍ୟ ମାଳିକାର ଅଚ୍ୟୂତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ହୋଇବ ପୁଣି କଳଙ୍କିର ଲୀଳା,
ହୋଇବ ପୁଣି କଳଙ୍କିର ଲୀଳା,
ପଞ୍ଚ ସଖା ମେଳେ କରିବୁ ଖେଳା,
ପଞ୍ଚ ସଖା ମେଳେ କରିବୁ ଖେଳା।
ହୋଇବ ପୁଣି କଳ୍କି ଲୀଳା, କଳ୍କି ଲୀଳା ହବ ଯେତେବେଳେ ସେତେବେଳେ ପଞ୍ଚସଖା ମେଳେ କରିବୁ ଖେଳା। ପଞ୍ଚସଖା ମାନେ ପ୍ରଭୁଙ୍କ ସହିତ ତେବେ ତାଙ୍କ ସମୟରେ ଖେଳ ଦେଖିବୁ ତୁ ରାମଚନ୍ଦ୍ରରେ। ଆଉ ଦ୍ୱାଦଶ ବରଷ ତପ କରିବେ,
ଦ୍ୱାଦଶ ବରଷ ତପ କରିବେ,
ଦ୍ୱାଦଶ ବରଷ ତପ କରିବେ,
ଦ୍ୱାଦଶ ବରଷ ତପ କରିବେ,
ଅଗ୍ନି ପ୍ରଦତ୍ତ ସ୍ୱଜେ ପାଇବେ, ଅଗ୍ନି ପ୍ରଦତ୍ତ
ସ୍ୱଜେ ପାଇବେ।
କଣ ସେ ଅଶ୍ୱର ନା? ଅଶ୍ୱ କହିଲେ ଘୋଡ଼ା, ସେ ଘୋଡ଼ାର ନାମ କଣ ହେଇଥିବ? ନା ଅଗ୍ନି ପ୍ରଦତ୍ତ। ମାଳିକାର ନାମ ହେଲା କଳିଯୁଗ ଭବିଷ୍ୟ ମାଳିକା। ଦେଖନ୍ତୁ ଅଚ୍ୟୂତାନନ୍ଦ ଲେଖିଲେ ଖଣ୍ଡାର ନାମ କଣ ହେଇଥିବ, ଘୋଡ଼ାର ନାମ କଣ ହେଇଥିବ, ମାଳିକାର ମଧ୍ୟ ଏକଥା ଅଛି। କହିଲେ ଅଗ୍ନି ପ୍ରଦତ୍ତ ଏ ଦ୍ୱାଦଶ ବରଷ ତପ କରିବେ, ଦ୍ୱାଦଶ କହିଲେ 12, 12 ବର୍ଷ ତପସ୍ୟା କରିବେ। କୋଉଠି? ମହେନ୍ଦ୍ର ପର୍ବତେ ଗୋପନେ ରହି ତପ ସାଧିବେ। ମହେନ୍ଦ୍ର ପର୍ବତ, ମହେନ୍ଦ୍ରଗିରି ପର୍ବତ, ସେଠି ଗୋପନ ରହିକି ଯୋଗ ସାଧୁଥିବେ। 12 ବର୍ଷ ତପ ସାଧନା ପରେ ମହାପୁରୁଷ କହୁଛନ୍ତି ଅଗ୍ନି ପ୍ରଦତ୍ତ ସେ ଅଶ୍ୱ ପାଇବେ। ଅଶ୍ୱ ଘୋଡ଼ା, କୋଉ ଘୋଡ଼ା ନା ଅଗ୍ନି ପ୍ରଦତ୍ତ ଅଶ୍ୱ କହିଲେ ଘୋଡ଼ା ପାଇବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ସେଇଥିପାଇଁ ମହାପୁରୁଷ କହିଲେ ଯେ ଦ୍ୱାଦଶ ବରଷ ତପ କରିବେ,
ଆଉ ଦ୍ୱାଦଶ ବରଷ ତପ କରିବେ,
ଅଗ୍ନି ପ୍ରଦତ୍ତ ଯେ ଅଶ୍ୱ ପାଇବେ।
ଆଉ ଅଗ୍ନି ପ୍ରଦତ୍ତ ଯେ ଅଶ୍ୱ ପାଇବେ।
ବୋଲିଏ ମହାପୁରୁଷ ଅଚ୍ୟୂତାନନ୍ଦ ଯେ କି। ତେଣୁ ଅଗ୍ନି ପ୍ରଦତ୍ତ ଅଶ୍ୱ ପ୍ରଭୁ ପ୍ରାପ୍ତ କରିବେ, ଏ କଥା ମାଳିକାରେ ଲେଖାଯାଇଛି। ଆଉ ସେହି ବେଳରେ ହୋଇବଟି ଗୋଳ,
ସେହି ବେଳରେ ହୋଇବଟି ଗୋଳ,
ସମର ହୋଇବ ଅତି ପ୍ରବଳ।
ସମର ହୋଇବ ଅତି ପ୍ରବଳ।
ସୁଧୀଜନେ, ମହାପୁରୁଷ ଅଚ୍ୟୁତ ଲେଖିଲେ ସେ ସମୟରେ ଜୋରେ ଗୋଳ ଲାଗିଥିବ, କଳିଗୋଳ ଜୋର ଲାଗିଥିବ। କୋଉଠି ନା ସଂସାରରେ କଳିଗୋଳ ଜୋର ଲାଗିଥିବ। ସମର ହୋଇବ ଅତି ପ୍ରବଳ। ସମର କହିଲେ କ'ଣ ନା ଯୁଦ୍ଧ। ଯୁଦ୍ଧ ସେ ସମୟରେ ହେବ। ସଂସାର ଯୁଦ୍ଧର ଘନଘଟା ଲାଗିଥିବ। ଆଜି ଦେଖନ୍ତୁ, ଛକା ପଞ୍ଜା ହେଇକି ସମସ୍ତେ ନାହାନ୍ତି? ସବୁ ଦେଶ ପରସ୍ପର ଭିତରେ ଛକା ପଞ୍ଜା ହେଇକି ଅଛନ୍ତି ଯୁଦ୍ଧ କରିବା ପାଇଁ। କିଏ କା ସୀମା ଅଧିକାର କଲାଣି, କିଏ କା ଅଞ୍ଚଳ ଅଧିକାର କରିଛି ଆଗରୁ, କିଏ କୋଉ ଜାଗାକୁ ମାଡ଼ି ବସିବାକୁ ବସି କାହାର। ତେଣୁ ଏ ଯୋଗୁଁ ଆଜି ଯୁଦ୍ଧ ଭଳି ପରିସ୍ଥିତି ସଂସାରରେ ସୃଷ୍ଟି ହେଇଛି। ଦେଶମାନେ ସବୁ ଛକା ଛକି ହେଇ ଅଛନ୍ତି ପରସ୍ପର ସହିତ ଯୁଦ୍ଧ କରିବାକୁ। କିନ୍ତୁ ସେ ସମୟରେ ମହାପୁରୁଷ କହୁଛନ୍ତି କେତେବେଳେ ହେବ ନା ଯେତେବେଳେ ଅଗ୍ନିପ୍ରଦତ୍ତ ଅଶ୍ୱ ପାଇବେ, ନନ୍ଦକ ଖଡ଼ଗ ପ୍ରଭୁ ପ୍ରାପ୍ତ କରିବେ, ଆଉ ବିନ୍ଦୁ ସାଗରରେ ସ୍ନାନ କରି ଯେତେବେଳେ କଳାପ୍ରାପ୍ତ ପ୍ରଭୁ କରିବେ, ଦ୍ୱାଦଶ, ଆଉ ତାପରେ ଭକ୍ତମାନେ ଯେତେବେଳେ କଳାପ୍ରାପ୍ତ ହେବେ, ପଞ୍ଚସଖା ମାନଙ୍କର ମିଳନ ହେବ, ସେଇ ସମୟରେ ମହାପୁରୁଷ କହୁଛନ୍ତି ସମର ହୋଇବ ଅତି ପ୍ରବଳ। ସମର କଲେ ଯୁଦ୍ଧ ହେବ। ଉତ୍ତରୁ ସୈନ୍ୟ ଆସିବେ ମାଡ଼ି,
ଉତ୍ତରୁ ସୈନ୍ୟ ଆସିବେ ମାଡ଼ି,
ଦମନ ବଳ ପୁଣି ଦେବେ ଧାଡ଼ି।
ଦମନ ବଳ ପୁଣି ଦେବେ ଧାଡ଼ି।
ଉତ୍ତର ଦିଗରୁ ସୈନ୍ୟ ମାଡ଼ି ଆସିବେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଏ କଥା ମାଳିକାରେ ଲେଖିଛନ୍ତି। ଉତ୍ତର ଦିଗରୁ ସୈନ୍ୟମାନେ ବାହାରିକି ଆସିବେ। ଚନ୍ଦ୍ରଭାଗାଟାରେ, ଉତ୍ତର ଦିଗରୁ ଚନ୍ଦ୍ରଭାଗାଟାରେ ସେଠାରେ ସୈନ୍ୟ ଜଗେଇକି ରଖିଥିବେ। ତେଣୁ ଏ କଥା ମହାପୁରୁଷ ଲେଖିଲେ ଉତ୍ତରରୁ। ଆପଣ ଦେଖନ୍ତୁ, ଆମେ ଖୋଲିକି ନା କହୁନୁ, ଉତ୍ତରରୁ ସୈନ୍ୟମାନେ ସବୁ ପ୍ରସ୍ତୁତ ହେଇକି ନାହାନ୍ତି ଭାରତ ଉପରେ ଆକ୍ରମଣ କରିବାକୁ, ସୀମା ବିବାଦ ଲାଗି ରହିନି। ତେଣୁ ଉତ୍ତରରୁ ସୈନ୍ୟ ଆସିବେ ମାଡ଼ି, ଦମନ ବଳ ପୁଣି ଦେବେ ଧାଡ଼ି। ଉତ୍ତରରୁ ଆପଣ ଦେଖନ୍ତୁ ସୀମା ବିବାଦ ବର୍ତ୍ତମାନ ଚାଲିଛି, ଛକା ପଞ୍ଜା ଚାଲିଛି। ଆଉ ଚାଲିବା ଭିତରେ ଆପଣମାନେ ଭାବୁଥିବେ କି ଏଇ ସମୟରେ ଯୁଦ୍ଧ ହେଇଯିବ କି? ନା, ମହାପୁରୁଷ ଲେଖିଛନ୍ତି ଏଇ ସମୟରେ ଯୁଦ୍ଧ ହେବନି, ଆଗକୁ ହବ। 22 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଘୋର ସମର, ମହାପୁରୁଷ ଲେଖିଛନ୍ତି ଏ କଥା ଆରମ୍ଭ ହେବ। କିନ୍ତୁ ଆଗକୁ ମୀନ ଶନି ଯେତେବେଳେ ଭୋଗ ଚାଲିଥିବ, ସେଇ ସମୟରେ ହିଁ ଉତ୍ତର ସୈନ୍ୟମାନେ ଆକ୍ରମଣ କରିବେ। ସେଇ ସମୟରେ ହିଁ ଯେଉଁ ମହାଭାରତ ଯୁଦ୍ଧର ଗୋଟିଏ ଓଳି ସେ ସମୟରେ ହେବ। ଭାରତ ସହିତ ଅନ୍ୟ ରାଷ୍ଟ୍ର ଯାହାକି ଯବନ କଣ୍ଟ୍ରି ସହିତ ମିଶି ଭାରତ ଉପରେ ଆକ୍ରମଣ କରିବେ। ଆଉ ଉତ୍ତରରୁ ସୈନ୍ୟ ଆସିବେ ମାଡ଼ି, କାହା ସହିତ ମିଶି ନା ଦମନ ବଳ ପୁଣି ଦେବେ ଧାଡ଼ି। ଦମନ ବଳ ମଧ୍ୟ ଭାରତକୁ ଧାଡ଼ି ଦେବେ ଯୁଦ୍ଧ କରିବା ପାଇଁ। ଆଉ ଖଡ଼ଗ ଘେନି ଦେବ ବିଶ୍ୱମ୍ବର,
ଖଡ଼ଗ ଘେନି ଦେବ ବିଶ୍ୱମ୍ବର,
କଳକି ରୂପ ମହାଭୟଙ୍କର,
କଳକି ରୂପ ମହାଭୟଙ୍କର।
ଖଡ଼ଗ ଘେନି ଦେବ ବିଶ୍ୱମ୍ବର, ଦେବ ବିଶ୍ୱମ୍ବର କଳ୍କି ରୂପ ଧରିକିରି କ'ଣ କରିବେ? ଦେବ ବିଶ୍ୱମ୍ବର ଖଡ଼ଗ ଧରିକିରି ନା କଳ୍କି ରୂପ ମହାଭୟଙ୍କର, କଳ୍କି ରୂପଟି ପ୍ରଭୁଙ୍କର ମହାଭୟଙ୍କର ରୂପ ଧାରଣ କରିବେ। ଆଉ ମ୍ଳେଚ୍ଛ ସଂହାରୀ ମହାକୋପ ଭରେ,
ମ୍ଳେଚ୍ଛ ସଂହାରୀ ମହାକୋପ ଭରେ,
ମେଦିନୀ ଭାରା ଉଦ୍ଧାରିବେ ବାରେ,
ମେଦିନୀ ଭାରା ଉଦ୍ଧାରିବେ ବାରେ।
ମ୍ଳେଚ୍ଛ ସଂହାରୀ ମହାକୋପ ଭରେ, ମେଦିନୀ ଭାରା ଉଦ୍ଧାରିବେ ବାରେ। ମେଦିନୀ କହିଲେ ପୃଥିବୀ, ପୃଥିବୀର ଭାରା କହିଲେ କ'ଣ ନା ପୃଥିବୀ ଉପରେ ମନୁଷ୍ୟକୃତ ପାପ ଦ୍ୱାରା ଆଜି ପୃଥିବୀ ଭାରଗ୍ରସ୍ତ ହେଇଛି ନୁହେଁ? ପୃଥିବୀ ଆଉ ସହି ନପାରିଣ ଭାରା ଫାଟିଯିବ ବସୁନ୍ଧରା। କଳିଯୁଗର ମଣିଷ ପାପ କର୍ମ ସହି ନ ପାରିକି ଫାଟିଯିବ, ବସୁନ୍ଧରା ଫାଟିଯିବ। ତେଣୁ ପୃଥିବୀ ଭାରା ଉଦ୍ଧାର କରିବେ ପ୍ରଭୁ। ଭାରତ ଦେଶ କରିବେ ସାଧନ,
ଭାରତ ଦେଶ କରିବେ ସାଧନ,
ଦିଲ୍ଲୀ ଗାଦିରେ ବସିବ ବ୍ରାହ୍ମଣ,
ଦିଲ୍ଲୀ ଗାଦିରେ ବସିବ ବ୍ରାହ୍ମଣ।
ଭାରତ ଦେଶ କରିବେ ସାଧନ। ଆଉ ଯେତେବେଳେ ମ୍ଳେଚ୍ଛ ସଂହାର କରିବେ ପ୍ରଭୁ, ମହାବିଶ୍ୱ ଭୟଙ୍କର ମହାକୋପ ଭରେ ଯେତେବେଳେ ମ୍ଲେଚ୍ଛ ସଂହାର କରିବେ, ପୃଥିବୀ ଭାରା ଅବନୀ ଭାରାକୁ ଯେତେବେଳେ ଶାନ୍ତ କରିବେ, ଲାଘବ କରିବେ, ସେହି ସମୟରେ ଭାରତ ଦେଶ କରିବେ ସାଧନ, ଭାରତ ଦେଶକୁ ଧୁଆ ଯେମିତି ଭଗବାନ ରାମ ତ୍ରେତୟା ଯୁଗରେ କ'ଣ କରିଥିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ? ନା ଲଙ୍କାର ସମସ୍ତ ଅସୁରକୁ ବିନାଶ କରି କ'ଣ କରିଥିଲେ ନା ଲୁହା ମହି ବୁଲେଇ ଦେଇଥିଲେ ଲଙ୍କାପୁରରେ। ଲୁହା ମହି ବୁଲେଇଥିଲେ, ସମ୍ପୂର୍ଣ୍ଣ ନିଶିଚର କରିବ ମହି ଅସୁର ବିନାଶ କରିଦେଲେ, ଲଙ୍କା ପୁରୀରୁ ଅସୁର ନିପାତ କରିଦେଲେ। ତ ସେଇଭଳି ପ୍ରଭୁ କଳ୍କି ଅବତାରରେ ଭାରତ ଭୂମି କରିବେ ସାଧନ, ଭାରତକୁ ଦେବଭୂମି କରିଦେବେ। ଆଉ ସତ୍ୟ ସନାତନର ଧର୍ମ ବିଶ୍ୱବ୍ୟାପକ, ଜଗନ୍ନାଥ ଧର୍ମ ସିନା ସଂସାରରେ ରହିବ, ଏ ଜଗନ୍ନାଥ ଧର୍ମ ଏ ସଂସାର ରହିବ, ଆଉ ସବୁ ଧର୍ମମାନ ଅପସରିଯିବ, ଆଉ ସବୁ ଧର୍ମମାନ ଧୀରେ ଧୀରେ ଅପସରିକି ଯିବେ। ତେଣୁ ସେଇଥିପାଇଁ ଭାରତ ଦେଶ କରିବେ ସାଧନ, ଦିଲ୍ଲୀ ଗାଦିରେ ବସିବ ବ୍ରାହ୍ମଣ। ସେଭଳି ଦିଲ୍ଲୀ ଗାଦିରେ, ଦିଲ୍ଲୀ ସିଂହାସନରେ ବ୍ରାହ୍ମଣ ଜଣେ ବସିଥିବ ସେତେବେଳେ। ଏ କଥା ମାଳିକାରେ ଲେଖା ହେଇଛି। ଆଉ ମହାସୁରବନ୍ତ ଭକତ ସେହି,
ମହାସୁରବନ୍ତ ଭକତ ସେହି,
ରାମ ରାଜ୍ୟ ହେବ ଭାରତ ଭୂଇଁ,
ରାମ ରାଜ୍ୟ ହେବ ଭାରତ ଭୂଇଁ।
ମହାସୁରବନ୍ତ ଭକତ ସେଇ, ରାମ ରାଜ୍ୟ ହେବ ଭାରତ ଭୂଇଁ। ଯେଉଁ ବ୍ରାହ୍ମଣ ଜଣକ ଦିଲ୍ଲୀ ଗାଦିରେ ବସିବ, ମହାପୁରୁଷ କହୁଛନ୍ତି ସେ ମହାସୁରବନ୍ତ ଭକ୍ତ ହେଇଥିବ। ମହାସୁରବନ୍ତ, ସୁର କଲେ ଦେବତା, ତେଣୁ ଦେବତାମାନଙ୍କ ଭିତରେ ସେ ଶ୍ରେଷ୍ଠ ପରମ ଭକ୍ତ ହେଇଥିବ। ରାମରାଜ୍ୟ ହେବ ଭାରତ, ଭାରତ ଭୂମିଟା ରାମରାଜ୍ୟ ହେଇଯିବ। ଅପେକ୍ଷା କରି ରୁହନ୍ତୁ, ଲେଖିକି ରଖନ୍ତୁ ଏ କଥା। ଜ୍ଞାନୀ ଗୁଣୀମଣ୍ଡଳୀ ଶୁଦ୍ଧିଜାନି, ଆଜି ତ ସମୟ ହେଇଛି, ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ବିଷୟ ଆମେ ଆଲୋଚନା କରିବା। କିନ୍ତୁ ବାଣୀକି ବିରାମ ଦେବା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ଅଲିସା ବଜାର ନାମ ବିଦ୍ୟାଧର, ବରିଷ୍ଠ ଭକ୍ତ ପ୍ରମାଣ, ଗୋଳଚଳରେ ପୃଥିବୀ କମ୍ପିବ ସତ୍ୟଟେ ବଚନ।
ସତ୍ୟଟେ ବଚନ ହେ ସୁଜନେ, ସତ୍ୟଟେ ବଚନ, ସତ୍ୟଟେ ବଚନ ହେ ସୁଜନେ, ସତ୍ୟଟେ ବଚନ।
କଟକ ଜିଲ୍ଲା, କଟକ ଜିଲ୍ଲାର ଅଲିସା ବଜାର। ଏ ଅଲିସା ବଜାରରେ ବିଦ୍ୟାଧର ନାମରେ ଜଣେ ଗରିଷ୍ଠ ଭକ୍ତ ଜନ୍ମ ହେଇଥିବ, ଯିଏକି ଧର୍ମଗ୍ରନ୍ଥ ଷ୍ଟୋର ତାଙ୍କର ରହିଛି, ନାମ ତାଙ୍କର ବିଦ୍ୟାଧର ସାହୁ। ସେ ଭକ୍ତ ଭାବରେ ଜନ୍ମ ହେଇଥିବେ ବୋଲି କଳିଯୁଗରେ ମହାପୁରୁଷ ଅଚ୍ୟୂତାନନ୍ଦ ମାଳିକାରେ ଭକ୍ତ ତାଲିକାରେ ତାଙ୍କ ନାଁକୁ ରଖିଛନ୍ତି, ନା ବିଦ୍ୟାଧର ସାହୁ, ଅଲିସା ବଜାରରେ ସେ ଜନ୍ମ ହେଇଥିବେ। ଧର୍ମଗ୍ରନ୍ଥ ଷ୍ଟୋର କରିଛନ୍ତି, ବହି ତ ଅନେକ ଧର୍ମ ପୁସ୍ତକ ଛାପୁଛନ୍ତି ନା, ତେଣୁ ଲେଖିକି ରଖନ୍ତି ଏ ଭକ୍ତର ନାଁ ମାଳିକାରେ ଯେହେତୁ ଲେଖା ଅଛି। ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଶୁଦ୍ଧିଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।